ଟେଷ୍ଟରୁ ଅବସର ନେବା ପରେ ବିରାଟଙ୍କୁ ଟ୍ରିବ୍ୟୁଟ୍ ଦେଲେ ଧଳା ପାରା। ଆକାଶରେ ଦେଖିବାକୁ ମିଳିଲା ଅଦ୍ଭୁତ ଦୃଶ୍ୟ। ଆଜ୍ଞା ହଁ, ଟିକେ ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ଟେଷ୍ଟ କ୍ରିକେଟରୁ ବିରାଟ କୋହଲିଙ୍କ ହଠାତ୍ ଅବସର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତେବେ ବିରାଟଙ୍କ ଘୋଷଣା ପରେ ସେ ପ୍ରଥମ ଥର ପାଇଁ ଆଇପିଏଲ୍ 2025 ମ୍ୟାଚ୍ ଖେଳିବାକୁ ଆସିଥିଲେ। ଟେଷ୍ଟ କ୍ରିକେଟରେ ତାଙ୍କ ଅବଦାନ ପାଇଁ ଫ୍ୟାନ୍ସମାନେ ଧଳା ଜର୍ସି ପିନ୍ଧି ତାଙ୍କୁ ଏକ ସ୍ୱତନ୍ତ୍ର ବିଦାୟ ଦେବାକୁ ଆସିଥିଲେ। ଏହି ସମୟରେ ଆକାଶରେ ପ୍ରବଳ ବର୍ଷା ମଧ୍ୟରେ ହଠାତ୍ ଏକ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏପରି ମନେ ହେଉଥିଲା ଯେପରି ଧଳା ପାରାମାନେ ମଧ୍ୟ ବିରାଟ କୋହଲିଙ୍କ ଟେଷ୍ଟ କ୍ରିକେଟରୁ ଅବସର ନେବା ପରେ ତାଙ୍କୁ ଅଭିବାଦନ କରିବାକୁ ଆସିଛନ୍ତି। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବର୍ଷା ଭିଜା ସନ୍ଧ୍ୟାରେ ଏକ ସୁନ୍ଦର ମୁହୂର୍ତ୍ତ ସାମ୍ନାକୁ ଆସିଛି। ଆକାଶ ମେଘୁଆ ଥିଲା ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଆଇପିଏଲ୍ 2025 ମ୍ୟାଚ୍ ହେବାକୁ ନେଇ ଆଶଙ୍କା ରହିଥିଲା। ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା ହେବା ପରେ ଫ୍ୟାନ୍ସମାନେ ଧଳା ଜର୍ସି ପିନ୍ଧି ସେମାନଙ୍କର ପ୍ରିୟ କ୍ରିକେଟରଙ୍କୁ ଏକ ସ୍ୱତନ୍ତ୍ର ବିଦାୟ ଦେବା ପାଇଁ ପହଞ୍ଚିଥିବା ବେଳେ ଆକାଶରେ ଅନେକ ଧଳା ପାରା ଏକାଠି ଉଡ଼ୁଥିବାର ଦେଖିବାକୁ ମିଳିଥିଲା। ସେଠାରେ ଉପସ୍ଥିତ ଥିବା ଫ୍ୟାନ୍ସଙ୍କୁ ଏପରି ମନେ ହେଉଥିଲା ଯେମିତି ପ୍ରକୃତି ମଧ୍ୟ ଜଣେ ମହାନ କ୍ରିକେଟରଙ୍କ ଐତିହ୍ୟକୁ ସମ୍ମାନ ଜଣାଇବା ପାଇଁ ଅଟକି ଯାଇଛି। ଏତେ ଗୁଡ଼ିଏ ପାରା ଏକାଠି ଉଡ଼ିବାର ଦୃଶ୍ୟ ସମସ୍ତଙ୍କୁ ଆକର୍ଷିତ କରିଥିଲା। ଏହାର ଭିଡିଓ ମଧ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.